ପଞ୍ଚମ ପର୍ଯ୍ୟାୟ ଲକଡାଉନ କଟକଣା ସମୟ ଅବଧି ଭିତରେ ଲାଗୁ ହୋଇଛି ପ୍ରଥମ ପର୍ଯ୍ୟାୟର ଦୁଇଦିନିଆ ସଟ-ଡାଉନ ନିଷ୍ପତ୍ତି। ରାଜ୍ୟର 11 ଗୋଟି ଜିଲ୍ଲାକୁ ସପ୍ତାହର 2 ଦିନ ସଟ-ଡାଉନ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିଲେ ନିଷ୍ପତ୍ତି। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଦେଖିବାକୁ ମିଳିଛି ସଟଡାଉନର ପ୍ରଭାବ। ମୁଖ୍ୟ ବଜାର ସମେତ ବାଙ୍କୀର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ନାହିଁ ନଥିବା ଗହଳି ହେଉଥିବା ବେଳେ ସଟ-ଡାଉନ କାରଣରୁ ସମ୍ପୂର୍ଣ୍ଣ ବଜାର ହୋଇଯାଇଛି ଖାଁ ଖାଁ। ଏପରିକି ପରିବା ଦୋକାନଠୁ ଆରମ୍ଭ କରି ରାସନ ଦୋକାନ ମଧ୍ୟ ବନ୍ଦ ରହିଛି। ମେଡିକାଲ ଛକରେ ଥିବା ଔଷଧ ଦୋକାନ, ସହରର ଅନ୍ୟ କେତେକ ସ୍ଥାନରେ ଥିବା ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ହୋଇଛି ବନ୍ଦ। ତେବେ ତାଲାବନ୍ଦ କଟକଣାର ପ୍ରଥମ ପର୍ଯ୍ୟାୟ ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଯେଉଁ ମାତ୍ରାରେ ପରିଶ୍ରମ କରିବାକୁ ପଡୁଥିଲା, ତେବେ ସେଥିରେ ଆସିଛି ପରିବର୍ତ୍ତନ। ସାଧାରଣ ଲୋକେ ସରକାରଙ୍କ ନୀତି ନିୟମକୁ ଆଖି ଆଗରେ ରଖି ନିଜେ ସଚେତନ ହୋଇଥିବା ବେଳେ ପୋଲିସ ପ୍ରଶାସନ ଉପରୁ କମିବାରେ ଲାଗିଛି ଚାପ। ସଂକ୍ରମଣର ଚେନ୍କୁ ଭାଙ୍ଗି ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ସଟ-ଡାଉନ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ବାଙ୍କୀର ଜନସାଧାରଣ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.